ଲକଡାଉନ ବେଳେ ଦେଶର ଅନେକ ସ୍ଥାନ ଶୂନଶାନ। ବଡ଼ ବଡ଼ ଇମାରତ, ପର୍ଯ୍ୟଟନ କ୍ଷେତ୍ର, ଦୋକାନ ବଜାର, ସପିଂ ମଲ୍ ସମସ୍ତେ ନୀରବ। ଯେଉଁ ସ୍ଥାନଗୁଡ଼ିକ ଲୋକମାନଙ୍କ ଭିଡ଼ରେ ଫାଟି ପଡ଼ୁଥିଲା, ଯେଉଁ ସ୍ଥାନରେ ଲୋକ ଗହଳି କରି ମାଡ଼ି ପଡ଼ୁଥିଲେ, ଆଜି ସେହି ସ୍ଥାନମାନଙ୍କରେ ନୀରବତା। କେବଳ ଭାରତ ନୁହଁ, ବିଶ୍ୱର ପ୍ରାୟ କରୋନା ବ୍ୟାପିଥିବା ସମସ୍ତ ରାଷ୍ଟ୍ରରେ ସେଇ ଏକା ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ଏହା ଭିତରେ କିଛି ଦୃଶ୍ୟ ବଦଳିଛି, କାରଣ ବିନା ବାଧାରେ ଏଠି ବୁଲୁଛନ୍ତି ଏକ ବିଶେଷ ଧରଣର ଭିଭିଆଇପି ମାନେ। ଯେବେଠୁ ଲୋକ ଘର ଭିତରେ ରହିବା ଆରମ୍ଭ କରିଛନ୍ତି, ମାନନ୍ତୁ ସେବେଠୁ ଏମାନଙ୍କୁ ମିଳିଯାଇଛି ପରମିଟ୍। ହଁ ଆଜ୍ଞା, ମୁଁ କହୁଛି ପଶୁପକ୍ଷୀମାନଙ୍କ କଥା। ଏଇ ଦେଖନ୍ତୁ, ଏହା ହେଉଛି ପୋଲାଣ୍ଡ ସହର। ଏଠି ବିନା ବାଧାବିଘ୍ନରେ ହରିଣ ଦଳ ବୁଲୁଛନ୍ତି ରାଜରାସ୍ତାରେ। ନା ଏମାନଙ୍କର ଅଛି ଟ୍ରାଫିକ୍ ଚିନ୍ତା, ନା ଅଛି ନିୟମକୁ ଡର। ଏ ଦୃଶ୍ୟ ବ୍ରିଟେନର ୱିଲ୍ ସହର। ଯେବେଠୁ ଲକଡାଉନ ଏଠି ଆରମ୍ଭ ହୋଇଛି, ସେବେଠୁ ଲୋକ ଘର ଭିତରେ ରହିଛନ୍ତି। ଲୋକମାନଙ୍କର ଚିନ୍ତା ବି ଅନେକ। ହେଲେ ଏଠି ଯେମିତି ପାହାଡ଼ ଆଡ଼ୁ ମାଡ଼ି ପଡ଼ି ଆସିଛନ୍ତି ଜଙ୍ଗଲୀ ଛେଳିମାନେ। ବହୁ ଦିନ ହେଲା ପାହାଡ଼ରେ ରହି ସହରର ଆବହାୱା ସେମାନେ ପାଇନଥିଲେ। ଏହା ହିଁ ସୁଯୋଗ ସେମାନଙ୍କୁ ଦେଇଛି। ତେଣୁ ବ୍ରିଟେନ ନିରୀକ୍ଷଣରେ ବୁଲି ବାହାରିଛନ୍ତି ଜଙ୍ଗଲୀ ଛେଳିମାନେ। ଖାଲି ବୁଲୁନାହାନ୍ତି, ଫଟୋ ବି ଉଠାଉଛନ୍ତି ବେଶ ଆରାମରେ। ଏବେ କିଛି ଦିନ ହଲିଡେ ଟୁରରେ ବାହାରିଛନ୍ତି ଏଇ ଜଙ୍ଗଲୀ ଛେଳିମାନେ। ଏ ଦୃଶ୍ୟ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ। ଦେଖନ୍ତୁ ଜଙ୍ଗଲୀ ଗଧିଆର ରାଜ କେଉଁଠି ଥିଲା ଏବଂ କେବେଠୁ ବୋଧେ ଭାବୁଥିଲା ସାନ୍ ଫ୍ରାନ୍ସିସ୍କୋ ସହରକୁ ଟିକେ ବୁଲି ଆସିବା ପାଇଁ। ଏବେ ସୁଯୋଗ ମିଳିଛି। କରୋନା ପ୍ରଭାବରେ ଲୋକ ଘର ଭିତରେ, ଗହଳି ନାହିଁ, ରାସ୍ତା ସୁନସାନ। ନିରୀକ୍ଷଣରେ ବାହାରି ପଡ଼ିଛି ଜଙ୍ଗଲୀ ଗଧିଆ। ଏ ଦୃଶ୍ୟ ଚିଲିର ସାଣ୍ଟିଆଗୋର। ଏଠି ଦେଖନ୍ତୁ, ବିନା ଚିନ୍ତାରେ ଶିକାର ଅନ୍ୱେଷଣରେ ସହର ଭିତରକୁ ମାଡ଼ି ଆସିଛି ହେଟା ବାଘ। ଏମାନଙ୍କ କଥା ତ ଅଲୋଡ଼ା। ଏଇଟା ତ ଜାପାନର ଦୃଶ୍ୟ। ଏଠି ପଲ ପଲ ହରିଣ ସହର ଭ୍ରମଣରେ ବାହାରିଛନ୍ତି। ଦୋକାନ ବଜାର ସୁନା ବନ୍ଦ, ହେଲେ ରାଜରାସ୍ତା ପୁରା ଏମାନଙ୍କ ପାଇଁ ଖାଲି ରହିଛି। ଫ୍ରାନ୍ସ ପ୍ୟାରିସ୍ ସହର, ଏଠି ତ ଆହୁରି ଦୃଶ୍ୟ ସୁନ୍ଦର। ଦୁଇଟି ବତକ ପୁରା ସହରକୁ ବୁଲି ବୁଲି ପରୀକ୍ଷଣ କରୁଛନ୍ତି। ରାତିରେ ସେମାନଙ୍କ ଦୃଶ୍ୟ ବହୁତ ମନୋଲୋଭା ହୋଇଛି। ଏ ଦୃଶ୍ୟ ଇଟାଲୀର ସାସାରୀ ସହରର। ଏଠି ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ଏମାନେ ହେଲେ ଜଙ୍ଗଲୀ ଘୁଷୁରୀମାନେ। ଏଠି ଲୋକଙ୍କର ସମସ୍ୟା ଅନେକ। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେତେ ପାରୁଛନ୍ତି ଲୋକେ ଘରେ ରହୁଛନ୍ତି। କରୋନା ପାଇଁ ଶୃଙ୍ଖଳ ଭାଙ୍ଗିବା ପାଇଁ ସମସ୍ତେ ନିଜ ନିଜ ଘରେ ସାମାଜିକ ଦୂରତ୍ୱ ରହିଛି। ହେଲେ ଏମାନେ ନା ସାମାଜିକ ଦୂରତ୍ୱ କଥା ଜାଣିଛନ୍ତି, ନା କରୋନା ଭୟ ଏମାନଙ୍କୁ ମାଡ଼ି ବସିଛି। ବିନ୍ଦାସ ପୁରା ରାଜରାସ୍ତାରେ ମାଡ଼ି ଚାଲିଛନ୍ତି। ଏଇ ଦୃଶ୍ୟ ନେପାଳର। ବାପରେ, ମହାରାଜଙ୍କର ସମୟ ଏବେ ହୋଇଛି, ଟିକେ ବୁଲି ଆସିବେ। ଦେଖୁଛନ୍ତି, ଏ ହେଲା ଗେଣ୍ଡା। ଏମିତି ତ ନେପାଳରେ ଅନେକ ଗେଣ୍ଡା ରହିଛନ୍ତି, ହେଲେ ସାଧାରଣତଃ ରାଜରାସ୍ତାରେ ବେଧଡ଼କରେ ବୁଲିବା ଗେଣ୍ଡାକୁ ଆପଣ ବୋଧେ ପ୍ରଥମ ଥର ଦେଖୁଥିବେ। ଏଇ ହାତୀପଲ ଆଉ କେଉଁଠିରୁ ନୁହଁ, ଖୋଦ୍ ଆମ ଦେଶର କର୍ଣ୍ଣାଟକର କୋଡ଼ାଗୁର ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପଲେ ହାତୀ ମାଡ଼ି ଆସିଛନ୍ତି ରାଜରାସ୍ତା ଆଡ଼କୁ, ସତେ ଯେମିତି ସହର ପରୀକ୍ଷଣ କରିବା ପାଇଁ ସେମାନଙ୍କୁ ପରମିଟ୍ ଦିଆହେଇଛି। ବାସ୍, ରାଜରାସ୍ତା ଉପରେ ଏକଦମ ଜୋରରେ ମାଡ଼ି ଚାଲିଛନ୍ତି। ତେବେ ଏମିତି ଅନେକ ଦୃଶ୍ୟ ବିଶ୍ୱର ଅନେକ ଜାଗାରେ ଦେଖିବାକୁ ମିଳୁଛି। କିଛି ଲୋକ ତ ଏମାନଙ୍କ ବୁଲିବାକୁ ନେଇ ମଧ୍ୟ କହିଛନ୍ତି, ଏମାନେ କେଉଁ ଅଜଣା ଜାଗାକୁ ବୁଲି ବାହାରି ନାହାନ୍ତି, କାରଣ ଏଇ ଜାଗାମାନେ ହିଁ ତ ଥିଲା ତାଙ୍କର, ଦିନେ ତାଙ୍କର ଥିଲା। ଆଜି ଲୋକମାନେ କୋଠାବାଡ଼ି ଓ ରାଜରାସ୍ତା କରି ଏମାନଙ୍କ ଜାଗା ମାଡ଼ି ଯାଇଛନ୍ତି। ତେବେ କରୋନା ପ୍ରଭାବରେ ଲୋକମାନେ ଘରେ ରହିବା ପରଠୁ ବଦଳିଛି ପ୍ରକୃତିର ଦୃଶ୍ୟ ଏବଂ ଏଇଟା ବୋଧେ ସମୟ ପ୍ରକୃତି ଏଇ ସମୟ ଭିତରେ ନିଜକୁ ଆଉ ଥରେ ବଦଳାଇବା ପାଇଁ ଚେଷ୍ଟା କରିବ ଏବଂ ସୁସ୍ଥ ହେବା ପାଇଁ ମଧ୍ୟ ସୁଯୋଗ ପାଇଛି ପ୍ରକୃତି।